5. The child wants to become a what? Detective, soldier and sailor. ଏଠି କ'ଣ ଲେଖା ହେଇଛି? ସିଟା ଆମେ କାଟିବା, ସିଟା ନୁହଁ, ଡକ୍ଟର କଥା ସେ କହିନାହାନ୍ତି। The child or poet wants to be a zookeeper ଠିକ୍, ସେଲର ଠିକ୍, ଡ୍ରାଇଭର ଠିକ୍। ଇଞ୍ଜିନିୟର କଥା ସେ କହିନାହାନ୍ତି। ପିଲାମାନେ, ଇଞ୍ଜିନିୟର ନୁହଁ, ଇଞ୍ଜିନିୟର। ଇଞ୍ଜିନ୍, ଗାଡ଼ିର ଇଞ୍ଜିନ୍ ଆଉ engineer. Okay. The child poet wants to become a କ'ଣ? ସୋଲଜର ହେବେ, ଡିଟେକ୍ଟିଭ ହେବେ ଆଉ ଲାଇଟ୍ ହାଉସ୍ କିପର ହେବେ। ପେଣ୍ଟର କଥା ସେ କହିନାହାନ୍ତି। ଚାଲ, ଷ୍ଟାଞ୍ଜା ୱାନ୍ରେ ଡିଟେକ୍ଟିଭ କଥା କହିଛନ୍ତି, ଷ୍ଟାଞ୍ଜା ଟୁରେ soldier, sailor and zoo keeper କହିଛନ୍ତି, ଷ୍ଟାଞ୍ଜା ଥ୍ରୀରେ ମ୍ୟୁଜିସିଆନ୍ ଆଣ୍ଡ ସ୍ପେସମ୍ୟାନ୍ କହିଛନ୍ତି, ଷ୍ଟାଞ୍ଜା ଫୋର୍ରେ କହିଛନ୍ତି driver and light house keeper, stanza ଫାଇଭରେ all the Jobs କଥା କହିଛନ୍ତି। ଦେଖ, ମୁଁ ମାର୍କିଂ କରିଦେଇଛି, ତମେ ଦେଖି ଦେଖି ନିଜ ବହିରେ ମାର୍କିଂ କରିଦେବ। ତାପରେ ଶୂନ୍ୟସ୍ଥାନ ପୂରଣ ଅଛି। ତା ପୂର୍ବରୁ ପିଲାମାନେ, କିଛି ୱାର୍ଡ଼ସ୍ ଅଛି, ଚାଲ କରିଦେବା। ଏମାନେ ବହୁତ ସାରା ଜବ୍ସ ବା ପ୍ରଫେସନ୍ସ ଥାନ୍ତି, ବହୁତ ସାରା ଚାକିରି ଥାନ୍ତି ବା ଆମକୁ ସେବା ଦିଅନ୍ତି ବହୁତ ଲୋକ। ଚାଲ, ସେଗୁଡ଼ିକ କ'ଣ କ'ଣ ଅଛି ଆମେ ପଢ଼ିବା। ପ୍ଲମ୍ବର, ଘରର ଯେତେବେଳେ ପାଇପ୍ ଫାଟିଯାଏ, କିଏ ତାକୁ ମରାମତି କରେ? ପାଇପ୍ ପାଣି ଲିକ୍ ହୁଏ, ପାଇପ୍ କାମ କରେନି, ପାଣି ବାହାରେନି, ତାକୁ ପ୍ଲମ୍ବର କରେ। ସ୍ୱିପର, ଝାଡ଼ୁଦାର, ଯିଏ ସଫା କରି କ୍ଲିନ୍ କରେ ଆମ ରାସ୍ତାଘାଟ, କିଏ ସଫା ରଖେ? ସ୍ୱିପର। ମୋ ସାଙ୍ଗେ ସାଙ୍ଗେ କୁହ, ପ୍ଲମ୍ବର, ପାଣି କାମ, ପାଣି ପାଇପ୍ ମରାମତି କରେ ପ୍ଲମ୍ବର। ସ୍ୱିପର, ଝାଡ଼ୁଦାର। ପୁଲିସ, ପୁଲିସ ନୁହଁ, ପୁଲିସ। ପୁଲିସ ହେଉଛି ଯିଏ ପୋଲିସ, ତମେ ସବୁ ଜାଣିଛ। ଡ୍ରାଇଭର, ଡ୍ରାଇଭର ଯିଏ ଗାଡ଼ି ଚଲାଏ ଡ୍ରାଇଭର। ଇଲେକ୍ଟ୍ରିସିଆନ, ଇଲେକ୍ଟ୍ରିସିଆନ ଆମ ଇଲେକ୍ଟ୍ରିକ୍ କାମ ସବୁ କରେ ଇଲେକ୍ଟ୍ରିସିଆନ। ମେକାନିକ୍, ଗାଡ଼ି ଖରାପ ହେଇଗଲେ କିଏ ସଜାଡ଼େ? ମେକାନିକ୍। ଇଞ୍ଜିନିୟର, ଇଞ୍ଜିନିୟର ଯିଏ ତମମାନେ ବଡ଼ ହେଇକି ହୁଏତ ଇଞ୍ଜିନିୟରିଂ ପାଠ ପଢ଼ିବ, ଇଞ୍ଜିନିୟର ହେବ। ଡକ୍ଟର ବା ଡକ୍ଟର ବା ଡାକ୍ତର ହେବ, ସବୁ ରୋଗୀମାନଙ୍କ ଚିକିତ୍ସା କରିବ ଡକ୍ଟର। ଟିଚର, ସବୁଠୁ ଭଲ ପ୍ରଫେସନ୍, ଛୁଆମାନଙ୍କର ଚରିତ୍ର ଗଠନ ସହିତ ତାଙ୍କୁ ପାଠ ପଢ଼େଇବ ଟିଚର। ପାଇଲଟ, ଏରୋପ୍ଲେନ୍ ଚଲେଇବ ପାଇଲଟ। ସେଲର, ନାବିକ ହବ ବା ଜୁ କିପର ହବ, ଜୁର, ନନ୍ଦନକାନନ ଜୁର ରଖା ଦେଖା କରିବ, ଦେଖା ରଖା କରିବ। ଓକେ, ଚାଲ, ତଳେ କିଛି ଶୂନ୍ୟସ୍ଥାନ ଅଛି, ଚାଲ ପୂରଣ କରିନେବା। For the more one lives, ଯେତେ ଅଧିକ ଜଣେ ବଞ୍ଚେ, ଦ ମୋର୍ ୱାନ୍ ଲର୍ନ, ସେତେ ଅଧିକ ଜିନିଷ ଶିଖେ। I think, ମୁଁ ଭାବୁଛି, I'll be all these things, ମୁଁ ଏ ସବୁ ଜିନିଷ କରିବି, and go on taking turns, ଗୋଟେ ପରେ ଗୋଟେ ସବୁ କରିଚାଲିବି। ଓକେ, ଦେଖ, ତଳେ ଆଉ କିଛି ପ୍ରଫେସନ୍ ଅଛି, ଆଉ କିଛି ଜବ୍ ଅଛି, ତାହେଲେ ପଢ଼ିବା। ଟେଲର, ଦର୍ଜି, ଆମ ଡ୍ରେସ୍ ଯିଏ ସିଲେଇ କରେ। ଟିଚର, ମୁଁ କହିଲି ଶିକ୍ଷକ। ଡକ୍ଟର ମାନେ ଡାକ୍ତର। ଜୁ କିପର, ଯିଏ ଜୁର ରଖା ଦେଖା କରେ। ସେଲର, ନାବିକ। ପାଇଲଟ, ଯିଏ ଏରୋପ୍ଲେନ୍ ଚଲାଏ। ଡ୍ରାଇଭର, ଯିଏ ଗାଡ଼ି ଚଲାଏ। ଫୁଟବଲ ପ୍ଲେୟର, ଯିଏ ଫୁଟବଲ ଖେଳେ। କ୍ରିକେଟର, ଯିଏ କ୍ରିକେଟ ଖେଳେ। ଟେନିସ୍ ପ୍ଲେୟର, ଯିଏ ଟେନିସ୍ ଖେଳେ। ତମକୁ କେଉଁ ଖେଳ ପିଲାମାନେ ଖେଳିବା ପସନ୍ଦ? ଦେଖ, ବର୍ତ୍ତମାନ ଆମେ ସବୁ ଲେଖିବା। ତଳେ ଲେଖା ହେଇଗଲା tailor, one who stitches cloth is a tailor. One who, ସିଏ ଯିଏ, ଷ୍ଟିଚେସ୍, ସିଲେଇ କରେ, କ୍ଲୋଥ୍, କପଡ଼ା, is ଅ ଟେଲର, ଯିଏ କପଡ଼ା ସିଲେଇ କରେ ସେ ଗୋଟେ ଟେଲର। ତାପରେ ଡ୍ରାଇଭର, ସେ ଗାଡ଼ି ଚଲାଏ, one who drives the car, ଯିଏ କାର୍ ଚଲାଏ। Football player, one who plays football, football ଯିଏ ଖେଳେ। Cricketer, one who plays cricket. Doctor, one who treats patients. Teacher, one who teaches. Zookeeper, one who attends the animals, ଯିଏ ପଶୁପକ୍ଷୀମାନଙ୍କର ରକ୍ଷଣାବେକ୍ଷଣ କାମ କରେ। Sailor, one who sails the ship. Player, one who plays, ଯିଏ ଖେଳେ ସେ player. Tennis player, one who plays tennis. Pilot, one who flies an aeroplane, ଯିଏ ଏରୋପ୍ଲେନ୍ ଚଲାଏ। ଦେଖ, look at this sentence, ବାକ୍ୟକୁ ଦେଖ। The more one reads, the more one learns. ଯେତେ ତମେ ପଢ଼ିବ ସେତେ ଶିଖିବ। The more one reads, the more one learns. Read ମାନେ ପଢ଼ିବା, ଲର୍ନ ମାନେ ଶିଖିବା। ଚାଲ ତଳେ ଦେଖିବା। ସେଭ୍, ସେଭ୍ ମାନେ ସଞ୍ଚୟ କରିବା। ବିକମ୍ ରିଚ୍ ମାନେ ଧନୀ ହେବା। The more one saves, the more one becomes rich. ଯେତେ ସଞ୍ଚୟ କରିବ ସେତେ ଧନୀ ହେବ। ଡୁ ଏକ୍ସରସାଇଜେସ୍, ଏକ୍ସରସାଇଜ କରିବ, ବିକମ୍ ହେଲ୍ଦି, ହେଲ୍ଦି ହେବ। The more one does exercise, the more healthy one becomes.
The more one does exercise, the more healthy one becomes. ଯେତେ ଏକ୍ସରସାଇଜ କରିବ, ସେତେ ହେଲ୍ଦି ହେବ। The more one gets, the more one wants. ଯେତେ ତମେ ଆଣିବ ଚାହିଁବ, ଯେତେ ତମେ ପାଇବ, ସେତେ ଆହୁରି ଚାହିଁବ। The more one earns, the more one spends. ଯେତେ ରୋଜଗାର କରିବ, ସେଇ ଅନୁସାରେ ଖର୍ଚ୍ଚ କରିବ। ଦେଖ ପିଲାମାନେ, ତଳେ ଅଛି କିଛି କ୍ୱେଶ୍ଚିନ୍, ଯେଉଁଟାକି ଆନ୍ସର୍ ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଛି, ତମେ ଦେଖିକି ଲେଖିନେବ। ତାପରେ ଆମେ ବର୍ତ୍ତମାନ ଗୋଟେ ଇଣ୍ଟରଭ୍ୟୁ କରିବା। Good morning. ତମେ ତମ କ୍ଲାସମେଟ୍ ମାନଙ୍କ ଇଣ୍ଟରଭ୍ୟୁ କରିପାରିବ, ସାଙ୍ଗମାନଙ୍କର କରିପାରିବ। Good morning, how are you? I am fine, thank you. What's your name, please? ତମ ନାଁ କ'ଣ? My name is Rosa. What do you want to become in future? ତମେ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ? I want to be a teacher. ତମମାନେ ସେମିତି କହିବ। ତମେ କ'ଣ ହେବାକୁ ଚାହୁଁଛ ଫ୍ୟୁଚରରେ, ତମେ କହିବ। What's your aim in life? ତମ ଜୀବନର ଲକ୍ଷ୍ୟ କ'ଣ? My aim in life to make children successful in their lives. ମୋ ଜୀବନର ଲକ୍ଷ୍ୟ ହେଉଛି କି ପିଲାମାନେ ଯାହା ହେବାକୁ ଚାହୁଁଛନ୍ତି, ସେଇଟା ତାଙ୍କୁ ବନେଇବା। ସେଇଟା ମୋ ଜୀବନର ଲକ୍ଷ୍ୟ। Thanks, bye. ତମେମାନେ ପିଲାମାନେ ସାଙ୍ଗମାନଙ୍କୁ ଧରିକି ଏମିତି ପ୍ରାକ୍ଟିସ୍ କରିବ। ଆଉ ମୁଁ ୟା ଉପରେ ଗୋଟେ ବଢ଼ିଆ ଭିଡ଼ିଓ ପକାଇଛି, ତମେମାନେ ତାକୁ ଦେଖିକିରି ଆହୁରି ବହୁତ ନଲେଜ ଆଣିପାରିବ। I interviewed five of my classmates. ମୁଁ ମୋ ପାଞ୍ଚଟି କ୍ଲାସମେଟ୍କୁ ଇଣ୍ଟରଭ୍ୟୁ କଲି। ଚାଲ ଇମାଜିନ୍ କରିବା, ଆମେ ଆମର ସାଙ୍ଗମାନଙ୍କୁ ଇଣ୍ଟରଭ୍ୟୁ କଲେ। They are Sumit, Meena, Ram, Shyam and Karan. ମୁଁ ଦେଖ, ମୁଁ ମୋ ସାଙ୍ଗମାନଙ୍କ ନାମ ଲେଖିଦେଇଛି। Sumit wants to be a doctor. Meena wants to become a scientist. ସେ ଗୋଟେ ସାଇଣ୍ଟିଷ୍ଟ ହେବ। ସୁମିତ ଗୋଟେ ଡକ୍ଟର ହେବ। Ram wants to become a pilot. Shyam wants to be a dentist. Karan wants to become a musician. Karan ଗୀତ ଗାଇବାକୁ ବା ଗୀତ ବଜେଇବାକୁ ଚାହୁଁଛି। ଶ୍ୟାମ ଡେଣ୍ଟିଷ୍ଟ, ଦାନ୍ତ ଡକ୍ଟର ହେବ। ରାମ ଗୋଟେ ପାଇଲଟ ହେବ। ଓକେ, ବର୍ତ୍ତମାନ ଚାଲ ଆମେ ରାଇମିଂ ୱାର୍ଡସ୍ କରିବା। ସେଲର, ଟେଲର। ସେଲର, ଟେଲର ଏକା ଭଳିଆ ଶୁଭୁଛି। ରାଇମିଂ ୱାର୍ଡସ୍ ମାନେ ସେମିତିଆ ଶବ୍ଦ ଯୋଉଟା ଏକା ଭଳିଆ ଶୁଭେ। Sweeper, keeper. I want to become a sailor and a tailor. Rhyming ୱାର୍ଡସରେ ଆମେ ଲେଖିବା। ସେମିତି I want to become a doctor and a painter. I want to become a leader and a writer. ମୁଁ ଗୋଟେ ଲିଡର ହେବି ଆଉ ଗୋଟେ ଲେଖକ ହେବି, ରାଇଟର ହେବି। I want to become a dancer and a singer. ନାଚିବି ବି, ଗାଇବି ବି, ଦିଟାକ ହେବି।
Wittify.